ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଘରେ ବଟର ବନେଇବା ବିଲକୁଲ ମାର୍କେଟ ଭଳିକା, ସେଇଭଳିକା ଟେକ୍ସଚର, ସେଇଭଳିକା ଟେଷ୍ଟ ଆଉ ସେଇଭଳିକା କଲର ମଧ୍ୟ ଆଜି ଆମେ ଘରେ ଆଣିବା। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବଟର ବନେଇବା ପାଇଁ ଏଠି ମୁଁ ସରକୁ ନେଇଯାଇଛି। କ୍ଷୀରକୁ ମୁଁ ଭଲସେ ଗରମ କରି ନେଇଥିଲି। ତାପରେ ମୁଁ କ୍ଷୀରକୁ ଫ୍ରିଜରେ ରଖିଦେଇଥିଲି। କ୍ଷୀରକୁ ଆପଣ ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଆପଣଙ୍କର ସରଟି ବିଲକୁଲ ମୋଟା ବସିବ, ଆଉ ଯଦି ଆପଣ ବାହାରେ ରଖୁଛନ୍ତି, ତାହେଲେ ସରଟି ଆପଣଙ୍କର ବିଲକୁଲ ପତଲା ବସିବ। ତ ସରକୁ ମୁଁ ଏମିତି ରଖିକି ଏଥିରେ 1ରୁ 2 ଚାମଚ ଖଣ୍ଡେ ଦହିକୁ ପକେଇ ଦେଇଥିଲି, ବସା ଦହିକୁ, ଯାହାଦ୍ୱାରା କି ଆମର ସରଟି ନଷ୍ଟ ହେଇନଥାଏ। ଆଉ ଏଇଟାକୁ ମୁଁ 5ରୁ 6 ଦିନ ପର୍ଯ୍ୟନ୍ତ ରଖିକି ସରକୁ ରଖିଛି। ତା ସାଙ୍ଗରେ ଏଠି ଆମେ ଗୋଟେ ଗ୍ଲାସ ଥଣ୍ଡା ପାଣିକୁ ନେଇଛେ। ଆପଣ ଥଣ୍ଡା ପାଣି ବଦଳରେ ବରଫକୁ ମଧ୍ୟ ନେଇପାରନ୍ତି। ଆଉ ଆମର ବିଲକୁଲ ମାର୍କେଟ ଭଳିକା ଯଦି ଆପଣ ବଟର ଚାହୁଁଛନ୍ତି, ତାହେଲେ ଏଠି ଆମେ ହାଫ ଚାମଚ ହଳଦୀ ପାଉଡରକୁ ନେଇଛେ। ଆଉ ବଟରରେ ଯେହେତୁ ଅଳ୍ପ ପରିମାଣରେ ଟିକେ ସଲ୍ଟ ରହିଥାଏ, ସେଥିପାଇଁ ମଧ୍ୟ ଏଠି ଆମେ ଲୁଣକୁ ନେଇଛେ। ଏଠି ମୁଁ ହାଫ ଚାମଚ ଲୁଣକୁ ନେଇଛି। ତ ବାସ୍, ଆଜି ଆମେ ଏତିକି ଜିନିଷକୁ ନେଇକିରି ହିଁ ବିଲକୁଲ ମାର୍କେଟ ଭଳିକା ବଟର ଘରେ ପ୍ରସ୍ତୁତ କରିବା। ତ ଆପଣ ଏଇ ପ୍ରୋସେସକୁ ବିଲକୁଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିବେ। ତ ସେଥିପାଇଁକା ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛି। ଆଉ ଆଗରୁ ଆମେ ଯୋଉ ସରକୁ ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ତ ଏବେ ଏଥିରେ ଆମେ ଲୁଣକୁ ଆଡ୍ କରିବା। ତା ସାଙ୍ଗରେ ଏଠି ମୁଁ ହଳଦୀକୁ ମଧ୍ୟ ଆଡ୍ କରିବି। ଏଠି ମୁଁ ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ ହଳଦୀକୁ ନେଇଛି। ତ ଏବେ ଏଟାକୁ ଆମେ ଟିକେ ଭଲସେ ଫେଣ୍ଟି ନେବା, ଯାହାଦ୍ୱାରା କି ଏଇଟା ଆମର ବିଲକୁଲ ସଫ୍ଟ ହେଇଯିବ ସରଟି। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡ ମଧ୍ୟ କରିପାରନ୍ତି। ଆଉ ମନେ ରଖିବ, ହଳଦୀ ପାଉଡରକୁ ଆପଣ ଏଠି ବେଶୀ ପରିମାଣରେ ପକେଇବନି, ଜଷ୍ଟ ଏତିକି ଗୋଟେ ପିଞ୍ଚ ଖଣ୍ଡେ ପକେଇବେ, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ବିଲକୁଲ ବଟର ଭଳିକା ହିଁ କଲର ଏଇଟା ଦେଖାଯିବ। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଏଟାକୁ ମୁଁ ଫେଣ୍ଟିବା 4ରୁ 5 ମିନିଟ୍ ହେଇସାରିଛି ଆଉ ଏଇଟା ଆମର ବିଲକୁଲ କ୍ରିମି ଟେକ୍ସଚର ଆସିସାରିଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଏବେ ଏଥିରେ ଆମେ ବେଶୀ ପାଣିକୁ ଆଡ୍ କରିବାନି, ଅଳ୍ପ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଅଧ ଗ୍ଲାସ ପାଣିକୁ ଆଡ୍ କରିଛି। ଏବେ ଏଟାକୁ ଆମେ ଟିକେ ଭଲସେ ଏମିତି ଫେଣ୍ଟି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଏମିତି ଲଗାତାର ହିଁ ଫେଣ୍ଟି ଚାଲିଥିବେ। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା କେତେ ପାଣି ଠାରୁ ବିଲକୁଲ ଅଲଗା ହେଇସାରିଛି। ଏବେ ଏଟାକୁ ଆମକୁ ଆଉ ଟିକେ ଭଲସେ ଫେଣ୍ଟିବାର ଅଛି, ବିଲକୁଲ ସର୍କଲ ମୋସନରେ। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ଫେଣ୍ଟିବା ବିଲକୁଲ 4ରୁ 5 ମିନିଟ୍ ହେଇସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା ବିଲକୁଲ ଆମର କ୍ରିମି ଟେକ୍ସଚର ଆସିସାରିଛି। ଆଉ ବିଲକୁଲ ମାର୍କେଟ ଭଳିକା, ମାର୍କେଟରେ ଆମେ ଯେମିତିକା ବଟର କିଣୁ, ବିଲକୁଲ ସେଇଭଳିକା ଆପଣ ଦେଖିପାରୁଥିବାର କଲରଟା ମଧ୍ୟ ଆସିସାରିଛି। ତ ଆଠୁ ଅଧିକା ଆପଣ ଆକୁ ବେଶୀ ଫେଣ୍ଟିବେନି, ନହେଲେ ବଟରଟି ଆମର ବିଲକୁଲ ହାର୍ଡ ହେଇଯିବ। ତ ଏବେ ଏଇଟାକୁ ଆମେ ଟିକେ ସାଇଡ୍ କରିନେବା ଏଇଭଳିକା। ମୁଁ ଏଠି ଆପଣଙ୍କ ପାଖରୁ ଦେଖାଉଛି, ଆପଣ ଦେଖିପାରୁଥିବେ ଏଇଟା କେତେ କ୍ରିମି ହେଇଛି। ଦେଖନ୍ତୁ। ତ ଏବେ ଏଇଟାକୁ ମୁଁ ଗୋଟେ ଛୋଟ ବାଉଲକୁ କାଢି ନଉଛି। ଦେଖନ୍ତୁ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ମାତ୍ର 4ରୁ 5 ଦିନ ପର୍ଯ୍ୟନ୍ତ ଏଠି ମୁଁ ସରକୁ ରଖିଥିଲି, ଯାହାଦ୍ୱାରା ଏଠି ଆମର କେତେ ବଢିଆ ଆଉ କେତେ ଅଧିକ ମଧ୍ୟ ବଟର ବାହାରିଛି। ତ ଦେଖନ୍ତୁ, ଏଠି ଆମର କେତେ ବଢିଆ ଲହୁଣୀ ବାହାରିଛି। ତ ଏବେ ଏଟାକୁ ଆମେ ବଟର ବନେଇବା। ତ ବଟର ବନେଇବା ପାଇଁକା ପ୍ରଥମେ ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି, ତାକୁ ଆମେ କାଢି ନେବା, ବିଲକୁଲ ଏଇଭଳିକା। ଯାହା ବି ଏଥିରେ ସବୁ ଏକ୍ସଟ୍ରା ପାଣି ରହିଯାଇଛି, ଆପଣ ତାକୁ ଇଜିଲି କାଢି ପାରିବେ। ତ ଦେଖନ୍ତୁ, ଏଥିରୁ ମୁଁ ସବୁ ପାଣି ଗୁଡ଼ିକ କାଢି ନେଇଛି। ଆଉ ଏଠି ଆପଣ ଯୋଉ ଦେଖିପାରୁଥିବେ, ଏଇଟା ଆମର ରହିଯାଇଛି। ଆପଣ ଆକୁ ନ ଫୋପାଡ଼ିକି ନେକ୍ସଟ ଟାଇମ ଆପଣ ଯେତେବେଳେ ବି ବଟର ବା ଘିଅ ପ୍ରସ୍ତୁତ କରିବେ, ସେଇ ସମୟରେ ମଧ୍ୟ ଆପଣ ଏଥିରୁ 1ରୁ 2 ଚାମଚ ଖଣ୍ଡେ ନେଇକି ସରରେ ପକେଇ ପାରନ୍ତି। ଘିଅର ରେସିପି ମଧ୍ୟ ଆଗରୁ ଏ ଭିଡ଼ିଓରେ ଏ ଚ୍ୟାନେଲରେ ପୋଷ୍ଟ ହେଇଛି, ଯାହାର ଲିଙ୍କ ମୋ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରିବେ। ତ ମୋ ପାଖରେ ଏଠି ଗୋଟେ ଛୋଟ ଟିଫିନ ବକ୍ସ ଅଛି, ଯୋଉଥିରେ କି ମୁଁ ଏଇ ବଟରକୁ ଏଥିରେ ରଖିନେବି।
ଆପଣଙ୍କ ପାଖରେ ଯଦି ଏମିତି ଛୋଟ ଟିଫିନ୍ ବକ୍ସ ନାହିଁ, ଆପଣଙ୍କ ପାଖରେ ଯଦି ଯାହା ବି ଜାଗା ଅଛି, ଆପଣ ସେଥିରେ ମଧ୍ୟ ଏଟାକୁ ରଖିପାରନ୍ତି। କିନ୍ତୁ ମନେ ରଖିବେ, ଏଥିରେ ଯେମିତି କୌଣସି ପ୍ରକାର ପାଣି ନ ରୁହେ। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଏବେ ଏଟାକୁ ଆମେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଏଥିରେ କୌଣସି ପ୍ରକାର ବବଲ୍ସ ନ ରହିଯାଏ। ତ ଏବେ ଏଟାକୁ ଆମେ କଭର କରିନେବା ଆଉ ଆକୁ ଆମେ ଡିପ୍ ଫ୍ରିଜରରେ ରଖିଦେବା ଗୋଟେ ରାତି ବା 10ରୁ 15 ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ବଢ଼ିଆ ସେ ସେଟ୍ ହେଇଛି। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଓଭରନାଇଟ୍ ଫ୍ରିଜରେ ରଖିଦେଇଥିଲି ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ଦେଖିବା ପାଇଁ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଏଟାକୁ ଆମେ କର୍ଣ୍ଣରରୁ ଟିକେ ଏଇଭଳିକା କରିନେବା, ଯାହାଦ୍ୱାରା କି ଏଇଟା ଇଜିଲି ବହୁତ ବଢ଼ିଆ ସେ ବାହାରିଯିବ। ତାପରେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବଟରଟା ବାହାରିଛି। ତ ମୁଁ ଏଟାକୁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିମି ହେଇଛି, କେତେ କ୍ରିମି ଟେକ୍ସଚର ଆସିଛି ୟାର। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଆପଣ କହିଥିଲେ ବିଲକୁଲ ମାର୍କେଟ ଭଳିକା କଲର ଦେଖାଯିବ ଆଉ ମାର୍କେଟ ଭଳିକା ବିଲକୁଲ ୟାର ଟେକ୍ସଚର ମଧ୍ୟ ଆସିବ। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଆପଣ ବି ଘରେ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ବଟର ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।